ଦେଖନ୍ତୁ, ବିଲକୁଲ ଭାବରେ ଗୋଟେ ପରିସ୍ଥିତି ଏଭଳି ଉପୁଜିଛି ଯେଉଁଠି ପରିବାର କିଭଳି ଭାବରେ ମର୍ମାହତ ହୋଇପଡ଼ିଛନ୍ତି, ପରିବାର ଲୋକ କିଭଳି ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାର ଚିତ୍ର ଆମେ ଦେଖାଉଛୁ। ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଆସିବା ଯେହେତୁ ସମୟ ହେଲାଣି, ସାଧାରଣ ଲୋକଙ୍କୁ ବର୍ତ୍ତମାନ ଟିକେ ବାହାରକୁ ବାହାର କରାଯାଉଛି। କେବଳ ପରିବାର ଅଛନ୍ତି, କିନ୍ତୁ ସମସ୍ତେ କେତେ ଦୁଃଖରେ ଅଛନ୍ତି, କେତେ ବେଦନା ଭିତରେ ଅଛନ୍ତି ତାର ଚିତ୍ର ଆମେ ଆପଣ ଏଇଠି ଦେଖିକି ହିଁ ଅନୁମାନ କରିପାରୁଥିବେ। ଯେଉଁ କଥା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ତାଙ୍କର ସ୍ତ୍ରୀ ଯେଉଁ ରହିଛନ୍ତି ସିଏ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ଯେ ତାଙ୍କ ସ୍ୱାମୀ ଆଉ ନାହାନ୍ତି, ସ୍ୱାମୀଙ୍କର ମୃତ୍ୟୁ ଘଟିଛି, ଏକଥା ହେଉନାହାନ୍ତି। ବାରମ୍ବାର ଦେଖନ୍ତୁ, ବାରମ୍ବାର ସେ ତାଙ୍କ ସ୍ୱାମୀକୁ ଛାଡ଼ିକି ଯିବାକୁ ଚେଷ୍ଟା କରୁଥିଲେ, କରୁନାହାନ୍ତି ବା ଯାଉନାହାନ୍ତି। ତାଙ୍କୁ ବାରମ୍ବାର ଲୋକ ଉଠେଇକି ନେବା ପାଇଁ ତାଙ୍କ ପରିବାର ଲୋକ ବୁଝିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ତାପରେ ବି ଯଦି ଆପଣ ଦେଖିବେ ସେମାନେ ଯିବା ପାଇଁ ଦେଖନ୍ତୁ ଯେଉଁ ପରିସ୍ଥିତି ରହିଛି, କାନ୍ଦ ବୋବାଳିରେ ଫାଟି ପଡୁଛି, କିଭଳି ଭାବରେ
ଆପଣଙ୍କ ସର୍ଟ ସବୁ ଟିଭିରେ ବାଜୁଛି,
କାନ୍ଦ ବୋବାଳିରେ ପୁରା ଫାଟି ପଡୁଛି ଏବଂ ସମସ୍ତଙ୍କ ଆଖିରୁ ଲୁହ ଝରି ପଡୁଛି। ତେଣୁ ଗୋଟିଏ ଦୁଃଖ ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଦେଖନ୍ତୁ, ଗୋଟିଏ ପଟେ ସାନ ଭାଇ ବସିଛନ୍ତି ପାଖରେ, ଆପଣ ଦେଖିପାରୁଥିବେ ସାନ ଭାଇ ସେ ରହିଛନ୍ତି ଜୟନ୍ତ। ସିଏ ଯାଇଥିଲେ ଶ୍ରୀନଗର ଦିଲ୍ଲୀ ଏବଂ ଦିଲ୍ଲୀରୁ ଶ୍ରୀନଗର ଯାଇଥିଲେ। ଯେତେବେଳେ ଖବର ଆସିବା ମାତ୍ରକେ ସେ ଶ୍ରୀନଗର ଯାଇଥିଲେ। ସେଠି ଯେଉଁ ରହିଥିଲେ ସୁଶାନ୍ତଙ୍କ ପ୍ରଶାନ୍ତଙ୍କ ପତ୍ନୀଙ୍କ ସହ ସେଠି ତାଙ୍କର ଯେଉଁ ମୃତ ଶରୀରକୁ ଚିହ୍ନଟ କଲେ। ଚିହ୍ନଟ କରିବା ପରେ ସେ ନେଇକି ଆସିଥିଲେ। କିନ୍ତୁ ଯେତେବେଳେ ପରିବାର ଲୋକକୁ ଦେଖିଲେ, ବଡ଼ ଭାଇକୁ ଦେଖୁଛନ୍ତି, ମାଆକୁ ଦେଖୁଛନ୍ତି, ତାଙ୍କ ସ୍ତ୍ରୀ ପ୍ରଶାନ୍ତଙ୍କ ସ୍ତ୍ରୀଙ୍କୁ ଦେଖୁଛନ୍ତି, ସେତେବେଳେ ଆଉ ସାନ ଭାଇ କୋହ ସମ୍ଭାଳି ପାରୁନାହାନ୍ତି। ଧୈର୍ଯ୍ୟର ସହ ସେ ଶ୍ରୀନଗରରୁ ନେଇକି ଆସି ବାଲେଶ୍ୱର ତ ପହଞ୍ଚିଗଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଉ କୋହ ସମ୍ଭାଳି ହେଉନି। ଗୋଟିଏ ପଟେ ସାନ ଭାଇ କାନ୍ଦୁଛି, ଅନ୍ୟପଟେ ଦେଖିବେ ସ୍ତ୍ରୀ ସ୍ୱାମୀ ମୃତ ବୋଲି ଏକଥା ମାନିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଇଏ ଗୋଟେ ଏମିତି ଦୁଃଖ ପରିବେଶ ବା ଏମିତି ଗୋଟେ ପରିବେଶ ସୃଷ୍ଟି ହେଇଛି ଯେଉଁଠି ସମସ୍ତଙ୍କ ଆଖିରୁ ଲୁହ ଝରୁଛି ଏବଂ ସମସ୍ତେକୁ ଦେଖି ଯେଉଁ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ଦେଖି ମଧ୍ୟ ଯଦି କହିବା ଆମେ ଯେ ଆଖିରୁ ଲୁହ ଝରେଇ ପକାଉଛନ୍ତି, ବାରମ୍ବାର ଅଚେତ ମଧ୍ୟ ହେଉଛନ୍ତି। ଆମେ ରାସ୍ତାରେ ଆସିବା ବେଳେ ମଧ୍ୟ ଯେଉଁ ଅଫିସର ମାନେ ଯାଇଥିଲେ, ଆମେ ତାଙ୍କ ସହ କଥା ହେଉଥିଲୁ, ରାସ୍ତା ତମାମ ସେ ଅନେକ ସ୍ଥାନରେ ଅଚେତ ହୋଇ ପଡ଼ୁଥିଲେ। ତେଣୁ ବିଳମ୍ବ ହୋଇଥିଲା, ଭୋର ହେଇଯାଇଥିଲା ଯେତେବେଳେ କୁହା।